ସତ୍ୟ ନାରାୟଣ ଦେବଙ୍କ ପ୍ରୀତିଅର୍ଥେ, ଗାଦି ବ୍ରହ୍ମ ଭାରତ ତ୍ରାଣ ଦେବଙ୍କ ପ୍ରୀତିଅର୍ଥେ, ବାବା ବଜରଙ୍ଗବଲୀଙ୍କ ପ୍ରୀତିଅର୍ଥେ, ଜଗନ୍ନାଥ ଜଗନ୍ନାଥଙ୍କ ପ୍ରୀତିଅର୍ଥେ ଆନନ୍ଦେ ଏକବାର ହରି ହରି। ମା ଜଗତଜନନୀ ବିଶ୍ୱଦାୟିନୀ ମା ଶାରଦାଦେବୀଙ୍କ ପ୍ରୀତିଅର୍ଥେ, ମା ଗଙ୍ଗା ମା ବାରଭୁଜାଙ୍କ ପ୍ରୀତିଅର୍ଥେ, ଗ୍ରାମ ଗ୍ରାମ ଦେବତୀଙ୍କ ପ୍ରୀତିଅର୍ଥେ ଆନନ୍ଦେ ଏକବାର ହରି ହରି। ଆହୁରି ଏକବାର ହରି ହରି।
ପାଲାର ଆଜି ହେଲା ଉଯାପନ ରଜନୀ, ଆମ୍ଭମାନଙ୍କର ଦ୍ୱିତୀୟ ପର୍ଯ୍ୟାୟ। ଏହି ପରିପ୍ରେକ୍ଷୀରେ ସରିଯାଉଛି ତ ଲୀଳା, ଆଉ ସରିଯାଉଛି ଆଜିଠାରୁ ମନ ରଖ। ହଉ ହଉ, ଦେଖିବା ବିଦାୟ ରଜନୀର ଦ୍ୱିତୀୟ ପର୍ଯ୍ୟାୟରେ ବାଇକ ମାସକୁ ପଚାରି ବୁଝିବା ରୀତିନୀର କାର୍ଯ୍ୟକ୍ରମ କଣ ରହିଛି।
ଆଜି ପବିତ୍ର ଦରବାରରେ କଳମ୍ବ ଚାଲିଥିବା ପ୍ରତିଯୋଗିତା ବାଳକ ବାଜବାଳାର ଉଦଯାପନ ରଜନୀର ଦ୍ୱିତୀୟ ପର୍ଯ୍ୟାୟରେ ପ୍ରତିନିଧିତ୍ୱ କରିବା ସଙ୍ଗେ ସଙ୍ଗେ ଚିତ୍ର କଳାକାର ହିସାବରେ ବାଦ୍ୟଟି ପରିବେଷଣ କରିବା ଓଡ଼ିଶାର ବିଭକ୍ତ କଳା ସହିତ ବାଦ୍ୟ।
ବାଦ୍ୟ।
ନନା, ଆଜି ବଡ଼ ଆନନ୍ଦ ଲାଗୁଛି, କାରଣ ଅନୁଗୁଳ ସାର୍ ଅଛନ୍ତି। ଆମେ ହାତ। ବାଦ୍ୟଟି ବାଜିବା ଉଦଯାପନ ରଜନୀ ଉପଲକ୍ଷେ ମଙ୍ଗଳ ଉଦ୍ଦେଶ୍ୟରେ ଅନୁଷ୍ଠାନ ଦୀର୍ଘଜୀବୀ ହେବ ଏବଂ ଅନୁଷ୍ଠାନ ପବିତ୍ର ବାଳକ ପଣ୍ଡିତମାନଙ୍କ କେମିତି ମଙ୍ଗଳ ହେବ, ଏ ହେଉଛି କାର୍ଯ୍ୟକ୍ରମ। ବାଦ୍ୟଟି ତାଣ୍ଡବ ନୃତ୍ୟ।
ଶିବଙ୍କର ଆଧାରିତ।
ମଙ୍ଗଳମୟ ଶିବଙ୍କ ଧ୍ୱନି ବାଦ୍ୟ ବଜାଇବା ଉଦଯାପନ ରଜନୀ ଉପଲକ୍ଷେ। ବାଦ୍ୟଟି ହେଲେ ଭୌ ଭୌ ଭା ଦେବାଧିନାଥ ନବତ ବାଦ୍ୟ ତାଣ୍ଡବ ନୃତ୍ୟ ଦୁର୍ଦୁର୍ମେଦିନୀ ଗମ୍ଭୀର ଘାତ ତାତା ଦିଗି ଝଣ ଝଣ ନିନ୍ଦା ଧେଇ ଧେଇ ସନ୍ଦର ତାକ ଧିନି ବାଜେଇ କେତେ ଅଛି? ଆଗ ଟିକେ ମୁର୍ଦ ତ ପରିଚୟ ଦେବା ପୂର୍ବରୁ ଟିକେ ହାତ ଶୁଭିଲା। ଶୁଣୁ, ଭୋ ଭୋ ମା ଦେବାଧିନାଥ। ଭୋ ଭୋ ଦେବାଧିନାଥ। ଗୋଟିଏ ତମ ବାଦ୍ୟ ତାଣ୍ଡବ ନୃତ୍ୟ। ତାଣ୍ଡବ ନୃତ୍ୟ।
ବାଉଳା ହଉଛି ଏ ତାଣ୍ଡବ ନୃତ୍ୟ ମୁଣ୍ଡ।
ଗ୍ରୁପ ଫଟୋ ନେବା ପାଇଁ। ହେଇଯିବ ଗ୍ରୁପ ଫଟୋ।
ତାଣ୍ଡବ ନୃତ୍ୟ ବଜା।
ଟିକେ ଭଲରେ ଶୁଣ, ତାଣ୍ଡବ କହୁଛୁ ନା ତାଣ୍ଡବ କରୁଛୁ? ତାଣ୍ଡବ ନୃତ୍ୟ। ଦୁର୍ଦୁର୍ମେଦିନୀ କମ୍ପିତ ଘାତ, ଦୁର୍ଦୁର୍ମେଦିନୀ କମ୍ପିତ ଘାତ।
ଗୋରା ମଣିଷ ବିଆନ। ମାଙ୍କଡ଼ ଖାଏ କାଙ୍କଡ଼ କଷି, ବାଙ୍କ ବାବୁଙ୍କ ବାଡ଼ିରେ ପଶି।
ମାଙ୍କଡ଼ ଆସିଲା ଧାଇଁ,
ମାଙ୍କଡ଼ ଗଲା।
ଓମ୍ ଶ୍ରୀମଶ୍ରୀ ସତ୍ୟନାରାୟଣ ଦେବଙ୍କ ପ୍ରୀତିଅର୍ଥେ ବିଶ୍ୱ ନିୟନ୍ତା ବିଶ୍ୱ ପିତା ମହାପ୍ରଭୁ ଶ୍ରୀ ଜଗନ୍ନାଥ ସ୍ୱାମୀଙ୍କ ପ୍ରୀତିଅର୍ଥେ ମନ ଆନନ୍ଦେ ଏକବାର ହରି ହରି। ମା ବୀଣାପାଣି ଝଙ୍କଡ଼ ବାସିନୀ ସିଂହବାହିନୀ ମା ଶାରଳା ଦେବୀଙ୍କ ପ୍ରୀତି ମା ମଙ୍ଗଳା କାଳୀ ଜାଳିଧର ଚଣ୍ଡୀ ଠାକୁରାଣୀଙ୍କ ପ୍ରୀତି। ମନ ଆନନ୍ଦେ ଏକବାର ହରି ହରି। ଅକର୍ମେ କର୍ମଦାୟକ ଆଶୁତୋଷ ଦେବଦେବ ମହାଦେବ ବାବା ଶ୍ରୀ ଲୋକନାଥ ଦେବଙ୍କ ପ୍ରୀତି ଅର୍ଥେ କାର୍ତ୍ତିକେଶ୍ୱର ବିଶ୍ୱେଶ୍ୱର ବାବା ଶ୍ରୀ ଇନ୍ଦ୍ରେଶ୍ୱର ଦେବଙ୍କ ପ୍ରୀତି ଅର୍ଥେ ମନ ଆନନ୍ଦେ ଏକବାର ହରି ହରି। ମାତୃ ଧନ୍ଦା। ଚିନ୍ତାମଣି ପ୍ରକର ସଦ୍ମସୁ କଳ୍ପ ବୃକ୍ଷ ଲତା ବୃକ୍ଷେଷୁ ସୁରଭି ରଭି ପାଳୟନ୍ତେ ଲକ୍ଷ୍ମୀ ସହସ୍ର ଶତ ସମ୍ଭବ୍ୟ ସେବ୍ୟମାନା। ଗୋବିନ୍ଦಂ ଆଦି ପୁରୁଷୋତ୍ତମಂ ଭଜାମି।
ତମହଂ ଭଜାମି।
ବିଶ୍ୱନିୟନ୍ତା ବିଶ୍ୱପିତା ମହାପ୍ରଭୁ ବଳିୟାର ଭୁଜ ଅକୃତକର୍ତ୍ତା ଅଦୃଷ୍ଟ ଦ୍ରଷ୍ଟା ଅମୃତମନ୍ତା କୋଟି କୈବଲ୍ୟନାଥ ଜଗତରନାଥ ଜଗନ୍ନାଥଙ୍କ ପାଦରେ ଅନନ୍ତ କୋଟି ଦଣ୍ଡ ପ୍ରଣାମ ପରେ ଆଜିର ଏଇ ବିଦାୟ ରଜନୀର ବିଦାୟୀ ଥାକରେ ଏ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିବା ପାଇଁ ରୁଣ୍ଡୀଭୂତ ହେଇଥିବା ସମସ୍ତ ପଣ୍ଡିତ ମଣ୍ଡଳୀ, ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଭଉଣୀମାନ, ଅତି ଆଦରର ବାଲ ଗୋପାଳ ବୃନ୍ଦ ପିଲେ ବସିଯାଅ, ବସିଯାଅ, ବସିଯାଅ।
ବସିଯାଅ। ବାଲ ଗୋପାଳ ବୃନ୍ଦ।
ବରେଣ୍ୟ ପଣ୍ଡିତ କଦମ୍ବ ଭଗବତ ଆନୁକୂଲ୍ୟରେ ତଥା ଗୁରୁଜାଙ୍ଗ ଗ୍ରାମବାସୀ ବାବୁମାନଙ୍କର ଆନୁକୂଲ୍ୟରେ ପ୍ରତିବର୍ଷ ପରି ଏ ବର୍ଷ ଆୟୋଜିତ ହେଇଥିବା ସାମ୍ବତ୍ସରିକ ବାଦୀପାଲା ମହୋତ୍ସବର ଆଜି ଅନ୍ତିମ ରଜନୀ, ଆମମାନଙ୍କର ଅନ୍ତିମ ଥାକ, ଅନ୍ତିମ ପର୍ଯ୍ୟାୟ। ଦିନରେ ଏହି ଅନ୍ତିମ ପର୍ଯ୍ୟାୟରେ ପଦାର୍ପଣ କରିବା ମାତ୍ରେ ମୋ ତରଫରୁ, ମୋ ସମ୍ପ୍ରଦାୟ ତରଫରୁ ଆପଣମାନଙ୍କୁ ଅନେକ ଅନେକ ହାର୍ଦ୍ଦିକ କୃତଜ୍ଞତା।
ଆପଣ ମାନେ ଖୁସି ତ?
ର ମାମାନ ବାବୁମାନ, ସବୁଦିନ ପରି ଆଜି ମଧ୍ୟ ଭଗବାନଙ୍କ ନିକଟରେ ଭଗବତ ପ୍ରସାଦ ପାଇବା ଉଦ୍ଦେଶ୍ୟରେ ଗୋଟାଏ ପଦ ଠାକୁର ଅଭିରାମ ପରମହଂସଙ୍କର ଲେଖନୀ ମୂଳରୁ ନିଃସୃତ ପଦଟିଏ ଭକ୍ତି କୁସୁମ ଅର୍ପଣ କଲା ପରେ ବ୍ରହ୍ମ ସଂହିତାରୁ ଏକ ଶ୍ଲୋକ ଆପଣମାନଙ୍କ ଆଗକୁ ଆଣିଛି ଓ ଯାହାର ରଚୟିତା ଅଛନ୍ତି ରୂପ ଗୋସ୍ୱାମୀ।
ଗୋସ୍ୱାମୀ।
ଠାକୁର ଅଭିରାମ କଣ କହିଲେ? କହିଲେ, ରାଧା ନାମେ ପିଅ ସୁଧା ସଦା ସର୍ବଦା। ଏ ଜ୍ଞାନୀ ମଣ୍ଡଳୀ, ପରମ ପୂଜ୍ୟ ସମସ୍ତ ବିଦଗ୍ଧ ଶ୍ରୋତମଣ୍ଡଳୀ, ମୋ ମାମାନ କଳାକାର ମାନେ ଆପଣମାନଙ୍କୁ କୀର୍ତ୍ତନ ଦ୍ୱାରା, ପ୍ରବଚନ ଦ୍ୱାରା କହନ୍ତି ଆପଣମାନେ କୃଷ୍ଣଙ୍କୁ ଭଜନ କରନ୍ତୁ। କିନ୍ତୁ ଠାକୁର ଅଭିରାମ କହିଲେ, ରାଧା ନାମେ ପିଅ ସୁଧା ସଦା ସର୍ବଦା। ଆଗେ ରାଧାଙ୍କୁ ଭଜ, ତାପରେ ଯାଇ କୃଷ୍ଣଙ୍କୁ ପାଇବ। ସେଇଥିପାଇଁ ଆପଣମାନଙ୍କର ବିଦଗ୍ଧ ଚିନ୍ତାମଣି ରଚୟିତା ଅଭିମନ୍ୟୁ ସାମନ୍ତ ସିଂହାର ପ୍ରଥମ ପଦରେ କହିଲେ, ଅପ୍ରାକୃତ ପ୍ରେମ ବୃତ୍ତି ଏ ଜୟ।
ଯାଇ ନିଜର ବିଦଗ୍ଧ ଚିନ୍ତାମଣି କାବ୍ୟକୁ ମଙ୍ଗଳାଚରଣରେ ପରିଣତ କରି ଏ ଗୋଟାଏ ପଦ ଆପଣମାନଙ୍କ ଆଗକୁ ଆଣିଲେ।
ଯାଇ କାବ୍ୟକୁ ହେଲା
କହିଲେ ଅପ୍ରାକୃତ ପ୍ରେମମୂର୍ତ୍ତି ଜୟ ରାଧା ହରି।
ହରି।
କହିଲେ ପ୍ରଭୁ ଆପଣ ହଉଛନ୍ତି ଅପ୍ରାକୃତ ପ୍ରେମର ପ୍ରତୀକ।
ପ୍ରତୀକ।
କିଡ଼ ତାହେଲେ ପ୍ରେମ କେତେ ପ୍ରକାର କି?
ଆଜ୍ଞା। ଆରେ ପ୍ରେମ ତ ଛଅ ପ୍ରକାର ଆଉ।
କଣ କଣ?
ପ୍ରେମ ଋତୁ ଆସିଲା ରେ। ପ୍ରେମ ଋତୁ।
ପାଟି କରନା ର। ଆଜି ଆପଣମାନେ ଏ ପ୍ରଥମ ପର୍ଯ୍ୟାୟରେ ମୋ ହୋତା ଭାଇର ପାଖାପାଖି 3 ଘଣ୍ଟା କାଳ ପାଲା ଆଜ୍ଞା ଶୁଣିଲେ।
ଆଜ୍ଞା। ଶୁଣିଲେ।
ମୋ ଜ୍ଞାନୀ ମଣ୍ଡଳୀ, ପାଗଳ କଣ ନ କହେ ଆଉ ଛାଗଳ କଣ ନ ଖାଏ।
ଓ।
ଧନ କାହିଁ କହିଲି?
ଆଜ୍ଞା। କାଇଁ କହିଲେ?
ର ମୋ ବାପା ସାର୍ମାନ ଧୀରେ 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 ସିରେଡ଼ି ବାଣ୍ଟନ୍ତୁ, କିନ୍ତୁ ଧୀରେ ଧୀରେ।
ଆଜ୍ଞା।
ଏ ଗିଡ଼ରେ କହିଲେ ଆଜ୍ଞା, ଭଉଣୀ ଠାରୁ ଜଣେ କ୍ଷୀର ପିଇଲା।
ଆଜ୍ଞା। ହଁ।
ଭଉଣୀ କିଏ? ଭଉଣୀ ହେଲା ଯମୁନା ନା ନାଇଁ ଆଜ୍ଞା?
ଆଜ୍ଞା।
ଭାଇ ହେଲେ କର୍ଣ୍ଣ। କହିଲା ଯମର ଭଗିନୀ ସେ ତ ଅଟଇ ଯମୁନା, ଏ ଭାଇ କି ପାଇନ ଆଜି। ଯେତିକି ଆବଶ୍ୟକ ଅଭିନୟ ହବ। ଏଟା ପାଲା, ଶୃଙ୍ଖଳିତ ପାଲା। ଏଠି ଥିଏଟର ହଉନି, କିଏ କିଏ ଡ୍ୟାନ୍ସ କରୁନାହାନ୍ତି। ତମେ ହୋତା ବାବୁ ଡ୍ୟାନ୍ସ କର, ବଢିଆ ପଇସା ରୋଜଗାର ହବ। ଯିଏ ଆଜିକାଲି ଛୋଟେଇକି ଲୁଗା ପିନ୍ଧିକିରି ଡ୍ୟାନ୍ସ କରୁଛି, ସିଏ ଆଜ୍ଞା 10 ମିନିଟରେ 25,000 ନଉଛି। କାହିଁକି 3.5 ଘଣ୍ଟା ହୋତା ଭାଇ ଡ୍ୟାନ୍ସ କରିବ, ଇଏ 10,000 ନବ? ତମେ ତ ଅଧଘଣ୍ଟା ଯେମିତି ଡ୍ୟାନ୍ସ ମାରୁଛ ନା, ତମେ ଅଧଘଣ୍ଟା ଡ୍ୟାନ୍ସ କରିଦେଲେ ତମେ 25,000 30,000 ପାଇଯିବ।
ଆଜ୍ଞା।
ରା ଏଡ଼େ
ଆଜ୍ଞା।
ସାନ ଭାଇଟା ମୋର ବେଶୀ କିଛି କହିବାର ନାହିଁ।
ନାଇଁ।
ମୁଁ କୁଆଡେ 1.5 କିଲୋ ଖାଉଛି, ମୋ ସାନ ଭାଇ 200 ଖାଉଛି। ତମକୁ ସେମିତିଆ ଦୈବ କରିଛି ହୋତା ଭାଇ। ଯାହାକୁ ଯାହା କରିଛି ଦୈବ, ଏ ଧରୁକି କଥା ନ ହୋଇବ। ଯାହାକୁ ଯେମନ୍ତେ ଆସେ ହାତ ଟେକିକି। ଯାହାକୁ ଯେମିତି ଆଜ୍ଞା ଆସିବ। ଏମିତିଆ ମିଛ କଥା, ଠକା ଠକିଆ କଥା ମୋ ଭାଇ ପାଖରେ ପୁଏ ଆଜ୍ଞା ସଂଗୃହୀତ ହେଇକି ଅଛି ମୋ ଜ୍ଞାନୀ ମଣ୍ଡଳୀ।
ଆଜ୍ଞା।
ନହେଲେ ଇଏ କହନ୍ତେ ଭଉଣୀ ଦେଲା ଭାଇକି କ୍ଷୀର,
ମା।
ମା ଦେଲା ପୁଅକୁ କ୍ଷୀର, ଠିକ।
ହେଲା।
ଆଉ
ଶାଶୁ ଦେଲା ବୋହୂକୁ କ୍ଷୀର, ବାପା
ଶାଶୁ ଦେଲା ବୋହୂକୁ କ୍ଷୀର। ଶାଶୁ କିଏ?
ଶାଶୁ ପରା ହେଲେ ଶାଶୁ ଯଶୋଦା।
ଶାଶୁ ହେଲା ଯଶୋଦା, ବୋହୂ ହେଲା ରାଧା।
ଆଜ୍ଞା।
ମୋ ଜ୍ଞାନୀ ମଣ୍ଡଳୀ, ଆପଣମାନେ ବସିଛନ୍ତି, ମୁଁ କାହିଁକି କହିଲି?
କାହିଁକି କହିଲେ? ଆଉ ଟିକେ ଶୁଣିଦିଅ।
ଆରେ ଭାଇ, ଉତ୍ତର ହଉଛି।
ହଁ, ତମେ ଫଟୋ। ଆଜ୍ଞା।
ରାଧା କୃଷ୍ଣ କଣ?
ରାଧା କୃଷ୍ଣ ଆଜ୍ଞା ମାଇଁ ଆଉ ଭଣଜା।
ରାଧା ବିବାହ କରିଛନ୍ତି ଦ୍ୱାପର ଯୁଗରେ ଚନ୍ଦ୍ରସେନାକୁ।
ଆଜ୍ଞା।
ମୋ ଜ୍ଞାନୀ ମଣ୍ଡଳୀ, ସେ କୃଷ୍ଣଙ୍କୁ ବିବାହ କରିନାହାନ୍ତି।
ନା।
ଆପଣ ଯୋଉ ପଦ ବୋଲିଲେ ମୋ ହୋତା ଭାଇ, ଦିଟା ଧାଡି ହଉଛି ଠିକ ତମର, ମାନେ ଗୋଟାଏ ପଦ ଦିଟା ପାଦ, ଦିଟା ପାଦ ହେଲେ ଗୋଟାଏ ପଦ ହବ।
ହେଲା। ଦିଟା।
ଅଚ୍ୟୁତ ଲେଖିଲେ ଗୋଟାଏ ପଦ ଠିକ ବୋଲିଲ, ଆଉ ହେଲା ତମ ମନ ବଢିଆ ପାଗଳ ପ୍ରଳାପ। ର ସେ ପଦଟା କଣ ହୋତା ଭାଇ ଶୁଣ।
ଆଜ୍ଞା।
ର ଗାଡିରେ ବସିବେନି, ମୋ ହୋତା ଭାଇ ବ୍ୟସ୍ତ ହଉଥିଲେ ପଳେଇବେ ବୋଲି। ର ଗିଳରେ କଣ କହିଲେ?
ଆଜ୍ଞା। ରାଧା।
କହିଲେ ରାଧା ଠାରୁ ହେଲା ରାଧାର ଜାତ।
ଗୋଟାଏ ପଦ ଠିକ ବୋଲିଲ, ସେଇ ପଦରେ ଯାହା ବୋଲିଲ ତାର ଅର୍ଥ କଲା ବେଳକୁ ତମର ଭୁଲ ହେଇଗଲା। ଅଚ୍ୟୁତ ମହାପ୍ରଭୁ କଣ କହିଲେ? କହିଲେ ରାଧା ଠାରୁ ହେଲା ରାଧାର ଜାତ। ରାଧା ରାଧାକୁ ଜନ୍ମ କଲା। ର କୀର୍ତ୍ତିଦା ରାଧାକୁ ଜନ୍ମ କରିଛନ୍ତି। ଆଉ ଆପଣଙ୍କ ଗାଁରେ ଏ ତ ବ୍ରାହ୍ମଣିଆ ଗାଁ, ଏଇଠି ଭାଦ୍ରବ ମାସରେ ପ୍ରଥମେ ପଡ଼ିବ ରାଧାଷ୍ଟମୀ, ଦ୍ୱିତୀୟ ପାଳିରେ ପଡ଼ିବ ଜନ୍ମାଷ୍ଟମୀ। ଏହା ଦୂରତା କେତେ? ଆପଣମାନେ ସମସ୍ତେ ବସିଥିଲେ, ଆପଣମାନଙ୍କ ଆଙ୍ଗୁଠିରେ ଆଖିରେ ଆଙ୍ଗୁଠି ଦେଇ କଥା ମିଛ କହି ପଳେଇଲା। ର କଣ କହିଲା? କହିଲା ରାଧା ଅଷ୍ଟମୀ ଠାରୁ 3 ଦିନ ପରେ କୃଷ୍ଣ ଆଜ୍ଞା ଜନ୍ମ ହେଲେ। ଆପଣମାନେ ସମସ୍ତେ ଶୁଣୁଥିଲେ, ମୁଁ ଆଶ୍ଚର୍ଯ୍ୟ ହଉଛି, ଆପଣମାନେ କେହି କହିଲେନି ନାଇଁ ହୋତା ବାବୁ, ଇଏ ଶୁକ୍ଳ ପକ୍ଷ ଅଷ୍ଟମୀରେ ରାଧାଷ୍ଟମୀ, କୃଷ୍ଣ ପକ୍ଷ ଅଷ୍ଟମୀରେ ଜନ୍ମାଷ୍ଟମୀ। ପଇସା ଭୁଲ, ମୋ କଥା ଭୁଲ, ମତେ ପଇସା ଦେବେନି। ମୁଁ ଆପଣମାନଙ୍କୁ କହୁଛି ଏ କଥା। ର ଜ୍ଞାନୀ ମଣ୍ଡଳୀ, କଥା ବାବୁ କହିଲେ ଇଏ ରାଧାଷ୍ଟମୀ ଠାରୁ ଆଜ୍ଞା ଆଜ୍ଞା ହଁ ହଁ। ସତ୍ୟନାରାୟଣ ଦେବ ଶଶିବର୍ଣ୍ଣಂ ଚତୁର୍ଭୁଜ ପ୍ରସନ୍ନಂ ବେଦଧ୍ୟାୟಂ ସର୍ବବିଘ୍ନ ପ୍ରଶାନ୍ତି। ର ଗେଡ଼ରେ ଭାଇ ଟିକେ ବସ, ଟିକେ ବସ, ଦି ଚାରି ପଦ ମୁଁ କଥା କହିଦିଏ, ତାପରେ ଆପଣ କଥା କହିବି। ପାଲାଇଆ ନା କାହିଁକି?
ଆମେ ଆପଣଙ୍କ କଥା କହିବୁ, ହେଲେ ସାର୍ ଯୋଉ କହିଲେ ରାଧା ଠାରୁ ହେଲା ରାଧାର ଜାତ। ଦେଖିବା ଭାଇ କୋଉ ରାଧା ରାଧାକୁ ଜନ୍ମ କଲା।
ର ଗେଡ଼ରେ ରାଧାଷ୍ଟମୀ ଆପଣମାନଙ୍କର ଶୁକ୍ଳ ପକ୍ଷ ଅଷ୍ଟମୀ ହଉଛି ରାଧାଷ୍ଟମୀ, କୃଷ୍ଣ ପକ୍ଷ ଭାଦ୍ରବ ମାସ କୃଷ୍ଣ ପକ୍ଷ ଅଷ୍ଟମୀ ରାତି ଇଏ ଦ୍ୱିତୀୟ ପ୍ରହରରେ ଭଗବାନ କୃଷ୍ଣ ଜନ୍ମ ହୋଇଥିଲେ। ଭାଗବତ ଲେଖିଛନ୍ତି ଆକାଶେ ଉଦେ ଭଗବାନ କୃଷ୍ଣ ଜନ୍ମ ହେବା ପରେ ଗୋପପୁରରେ ରହିଲେ। ଇଏ କହିଲେ 3 ଦିନ ପରେ ଇଏ କୀର୍ତ୍ତିଦା ନେଇକିରି ଯାଇଥିଲା। ନନ୍ଦ ରାଣୀ ଯଶୋଦାକୁ ଦେଖିଲା, କୃଷ୍ଣ ଏ 3 ଦିନ ପର୍ଯ୍ୟନ୍ତ କ୍ଷୀର ଖାଇନଥିଲେ। ଯେତେବେଳେ କୀର୍ତ୍ତିଦା ନେଲା, ଇଏ ଯଶୋଦାଙ୍କ ନିକଟରେ ପହଞ୍ଚେଇଲା, କୃଷ୍ଣ ଜନ୍ମ ହେଇଥାନ୍ତି, ସେଇ ସ୍ତନରେ ଲାଳ ଲାଗିଥିଲା। ସେଇ ଲାଳକୁ ରାଧା ଖାଇଲା ପରେ ଆଖି ଖୋଲିଲେ ବାସରେ ଆସିଲା।
ମାନେ ସେନ୍ସ ଆସିଲା।
ବାବାରେ ପାଲାବାଲା, ଆମେ ଏତିକି ମିଛ କହି ଆପଣମାନଙ୍କୁ ଇଏ ଏ କଥା କହି ଆପଣଙ୍କୁ 10,000 20,000 ନେବା ପାଇଁ ପ୍ରୟାସ କରୁଛୁ। ଭାବରେ ଇଏ ବେଦ ବିହୀନ ଶାସ୍ତ୍ର ଯେତେ ଲୋକଙ୍କୁ ବେଦ ବିହୀନ ଯେତେ ଶାସ୍ତ୍ର ତାହା ଲୋକମାନଙ୍କୁ ଭଣ୍ଡିବା ପାଇଁ ଏ ପାଲାବାଲାଙ୍କର ଇଏ ଗୋଟିଏ ଗୋଟେ ପ୍ରୟାସ ଆଉ ପାଗମାନଙ୍କର କଳା। ମୋ ଜ୍ଞାନୀ ମଣ୍ଡଳୀ ର କଣ କହିବି, ସାନ ଭାଇ ବୋଲି କିଛି କହିବାକୁ ମନ ହଉନି। ମତେ ବଡ ଭାଇର ଯଥେଷ୍ଟ ସମ୍ମାନ ଦଉଛ। ମୁଁ 2 କିଲେ ଖାଏ କି 4 କିଲେ ଖାଏ, ଯିଏ ଖାଉଛି ସବୁଠି ଖାଉଛି, ଖାଇଲା ବେଲା ଖାଉଛି, ନ ଖାଇଲା ବେଲା ଦେଖି ଦେଖିକିରି ମରୁଛି। ଖାଇଲା ବେଲା ଖାଉଛି। ର ହୋତା ବାବୁ, ଇଏ 3 ଦିନ ପରେ ଆପଣଙ୍କର ଜନ୍ମ ହେଲେ କିଏ? ଭଗବାନ କୃଷ୍ଣ। କୀର୍ତ୍ତିଦା ନେଇ ପହଞ୍ଚିଲା ଆଉ ରାଧା କୁଆଡେ ଚେତନ ପାଇଲେ। ଇଏ କୋଉ ଶାସ୍ତ୍ରରେ ଅଛି? ରାଧା ଠାରୁ ହେଲା ରାଧାର ଜାତ, ସେଇ ରାଧା କଲା କଂସକୁ। ଅଚ୍ୟୁତ ମହାପ୍ରଭୁ ଦର୍ଶନ ଶାସ୍ତ୍ରରେ କହିଲେ ସେଇ ରାଧା କଲା କଂସକୁ ହତ। ରାଧା କୃଷ୍ଣ ଦୁହେଁ ଭାଇ ଭଉଣୀ, ଅଚ୍ୟୁତ କହିଲେ ରାଧାକୃଷ୍ଣ ଦୁହେଁ ଭାଇ ଭଉଣୀ। ତମେ କେମିତି କହିଲ ରାଧାକୃଷ୍ଣ ସ୍ତ୍ରୀ? ଯଦି ରାଧାକୃଷ୍ଣ ସ୍ତ୍ରୀ, ତାହେଲେ ରାଧା କୋଉଠି ହେଇଥିଲେ? ଚନ୍ଦ୍ରସେନାପୁରରେ। କୃଷ୍ଣ ନନ୍ଦ ଘରେ। ୟାଙ୍କର ଗୋପପୁରକୁ ଛାଡ଼ି ଦିଅନ୍ତୁ, ଚାଲି ଯାଆନ୍ତୁ ଆପଣ ମଥୁରା, ଦ୍ୱାରାବତୀପୁର। ଅଷ୍ଟପାଠ ମିଳିଛି, 16,000 ନାରୀ, 16,108।
ଇଏ କଣ କମ କଥା?
ଏ ଭିତରେ ରାଧା ଅଛନ୍ତି। ଇଏ ରାଧା କିଏ? ଦ୍ୱାପରେ ତ୍ରେତୟାକୁ ଯାଆନ୍ତୁ, ସେଦିନ ରାମ ଅଭିଷେକ ହଉଥାନ୍ତି। ସେଦିନ ରାମ ଭଗବାନଙ୍କର ଅଭିଷେକ, ସମସ୍ତେ ବସିଛନ୍ତି, ଆନନ୍ଦ ମନରେ ପ୍ରସାଦ ସେବନ କରିବେ। କଥା ଭାଇ ପାଲା ଶୁଣ। କହିଲା ମୋ ଲମ୍ବୋଦର ଭାଇର ମୁଣ୍ଡ ଟିଣ ହେଇଗଲାଣି। ଭାଇ 9ଟାରୁ ଯାଏ 5ଟା ସ୍କୁଲରୁ ଫେରେ, କିନ୍ତୁ ଦିନକୁ 5 ଘଣ୍ଟା ମୁଁ ବହି ପଢେ। ଜ୍ଞାନୀ ମଣ୍ଡଳୀ, ନ ପଢିଲେ ପାଲାବାଲା ହେଇପାରିବ ନା। ଦି ଧାଡ଼ି ନ ଲେଖିଲେ ପାଲାବାଲା ହବନି। ରାମାୟଣକୁ ଯାଅ, ରାମାୟଣରେ ଆପଣମାନେ ବିଚାର କରନ୍ତୁ। ଜ୍ଞାନୀ ମଣ୍ଡଳୀ, ଭଗବାନ ରାମଙ୍କର ଅଭିଷେକ, ସମସ୍ତେ ବସିଛନ୍ତି ପ୍ରସାଦ ପାଇବା ପାଇଁ। ମା ଆପଣ ଯେତିକି ଶୁଣୁଛ, ଆଉ ପାଲା ମିଳିବନି, ପୁଣି ବର୍ଷକ ପରେ ଆପଣ ପାଲା ପାଇବେ। ଆପଣ ଘଣ୍ଟେ 2 ଘଣ୍ଟା ସମୟ ଦିଅନ୍ତୁ। ଜ୍ଞାନୀ ମଣ୍ଡଳୀ, ଆମେ ତ 365 ଦିନ ଶୁଣୁଛି। ହୋତା ଭାଇ କହିଲେ 400 ଦିନ ହୋତା ଭାଇର ବର୍ଷକେ, ହୋତା ଭାଇର ବର୍ଷକୁ 400 ଦିନ ପାଲା। ଆଉ କୁଆଡେ ଏତେ ଦିନ ଏଙ୍କର ବଢିଗଲା। ସଜ୍ଜନ, ମୁଁ କାହିଁ କଥା କହିଲି ନା, ରାମ ଭଗବାନଙ୍କର ଅଭିଷେକ, ସମସ୍ତେ ବସିଛନ୍ତି ଅଯୋଧ୍ୟା, ପ୍ରସାଦ ପାଇବେ, ଧାଡ଼ି ହେଇ ବସିଛନ୍ତି, ରାମଙ୍କ ପ୍ରସାଦ ମିଳିବ, ମା ସୀତାଙ୍କର ହାତ ରନ୍ଧା ଆଜି ମିଳିବ। ଆଗରେ ଯାଇ ବାବରେ ତେଲ ଲଗେଇବ ଖାବା ଦାବା, ନା ଓଡ଼ିଆରେ ଢେଗ ଅଛି, ତେଲ ଲଗେଇବ ଖାବା ଦାବା, ଭୋଜନ କରିବ ଆଗା। ଆଗୁଆ ଯିଏ ଖାଇଲା ଆଗ ସୁନା ପାଗ। ହନୁମାନଜୀ ଗୋଟେ ଧାଡ଼ିରେ ଆଗ ପଟେ ବସିଛନ୍ତି, ଯୋଉଟା ବାଁ ପଟ ଧାଡ଼ିକୁ ଆପଣମାନେ ସଦାବେଳେ ପୁରୁଷ ଆରମ୍ଭ କରନ୍ତି। ହନୁମାନ ଆଗେ ବସିଛନ୍ତି। ଓ ଜ୍ଞାନୀ ମଣ୍ଡଳୀ, ଲକ୍ଷ୍ମଣ, ଭରତ, ଶତ୍ରୁଘ୍ନ ପ୍ରସାଦ ବାଢି ଦଉଛନ୍ତି। ପତ୍ର ପଡ଼ିଲା, ହନୁମାନଙ୍କର ବି ପତ୍ର ପଡ଼ିଲା, ସମସ୍ତଙ୍କ ପତ୍ର ପଡ଼ିଲା। ଲକ୍ଷ୍ମଣ ଯିଏ ଏତିକି ବେଳେ ଅନ୍ନ ପ୍ରସାଦ ନେଲେ। ଭାଇ ଭରତ ଧରିଛନ୍ତି ଡାଲମା ପ୍ରସାଦ। ଇଏ ଭଳିଆ ପାଲାବାଲା ଦେବସ୍ନାନ ପୂର୍ଣ୍ଣିମାରେ ଆମିଷ ଖାଇଲା ମୋ କଥା ଭାଇ। ପୂର୍ଣ୍ଣିମା ଆଦି ଆମିଷ ଖାଇଲା, ମୋ ନାଁରେ ମିଛରେ ଗଳୁଛି। ଏ ବୀର ଭାଇ, କୁଆଡ଼େ ଗଲ? କୁଆଡ଼େ ତମେ ଗଲ? ସତ କହ, ତାକୁ ମାଛ ଦେଇଛ ନା ଦେଇନ? ମୁଁ ପରା ଇଏ ଆପଣମାନଙ୍କର ଛତୁ ଖାଇଲି 2 ଦିନ ହେଲା। କାଲି ଦେବସ୍ନାନ ପୂର୍ଣ୍ଣିମା ଥିଲା, ଆଜି ସୋମବାର ଥିଲା। ହାୟରେ କଳିଯୁଗ ମଣିଷ, ସୋମବାର ସଂକ୍ରାନ୍ତିରେ ତୁ ଖାଇଲୁ ଆଇଁଷ। ର ର ର ର ର ର, ତତେ ଧରା ପକଉନଥିଲି, ତୁ ମୋ ନାଁରେ କହୁଛୁ, ତତେ ଛାଡ଼ିବି? ର ଏ ବାମନ ବାମନ, ଇଏ ପତ୍ର ପଡ଼ିଥିଲା। ଲକ୍ଷ୍ମଣ ଅନ୍ନ ପ୍ରସାଦ, ଭରତ ଠାକୁର ଡାଲମା ପ୍ରସାଦ ଧରିଛନ୍ତି। ଆମେ ନିରାମିଷ ଖାଇଲା ବାଲା, ଯେତେ ଦିନ ନିରାମିଷ ଦେବେ ଆମର ଚଳିବ, ଆମର ପ୍ରତିବାଦ ହବ ନା। ରଙ୍ଗଗିରି ମଣ୍ଡଳୀ, ଲକ୍ଷ୍ମଣଜୀ ଅନ୍ନ ପ୍ରସାଦ ଦଉ ଦଉ ଇଏ ହନୁମାନ ଠାକୁର ସବୁ ଖାଇଦେଲେ। ଏବେ ଯେତେ ଥର ଲକ୍ଷ୍ମଣ ଯେ ପ୍ରସାଦକୁ ପାରିବାନି ଏ କଥା। ଏ ହନୁମାନ ତ ସବୁ ଖାଇଦଉଛି। ଚାଲ ଏବେ ଆମେ ରାମ ଠାକୁରଙ୍କୁ ଯିବା। ରାମ ଠାକୁରଙ୍କ ପାଖରେ ପହଞ୍ଚିଲେ ଭରତ ଆଉ ଲକ୍ଷ୍ମଣ। ଅଭିଯୋଗ କଲେ, କହିଲେ ପ୍ରଭୁ, ଗୋଟାଏ ଖୋଲିଲେ ଏଯାଏଁ ଦିଟା ପାତ୍ର ହେଇପାରିଲାନି। କହିଲେ ଆରେ କାହିଁକି ନା ଯାହା ଦେଲୁ ହନୁମାନ ସବୁ ଖାଇଦେଲେ। କହିଲେ ଆରେ ଏତିକି ଜାଣିନ, ସେ ପୁରା ହନୁ ମହାବୀର ବିକ୍ରମୀ ବଜରଙ୍ଗୀ। ପାଲା ଗାୟକ ଗୋଟେ ରାଜକୀୟ ଠାଇ, ତମେ ତ ଦୂତ ଭଳିଆ ହଉଛ। ଆଉ ଦୂତ ସତେ ଭଳିଆ ଏମିତି ର ମହାବୀର ବିକ୍ରମୀ ବଜରଙ୍ଗୀ। ମହାବୀର ବିକ୍ରମୀ ବଜରଙ୍ଗୀ ହନୁମାନ, ତମେ ତାଙ୍କୁ ଖାଦ୍ୟ ଦେଇପାରିବ ନା? ପ୍ରଭୁ, ତାହେଲେ କରିବୁ କଣ? ହନୁମାନ ତ ପ୍ରଥମେ ବସିଛନ୍ତି, ଯାହା ଦବୁ ହନୁମାନ ଖାଇଦେବେ। ଆମେ ଦ୍ୱିତୀୟ ପାତ୍ରକୁ ଯିବୁ କିପରି? ତାର ଗୋଟେ ତାର ଚାବି କାଠିଟା ଅଛି, ସେ କଞ୍ଚି ନହେଲେ ଇଏ ଚାବି ଖୋଲିବନି। ତା ପ୍ରଭୁ, କଞ୍ଚିଟା କଣ? ଲକ୍ଷ୍ମଣ ଠାକୁରଙ୍କ କାନରେ ଜ୍ଞାନୀ ମଣ୍ଡଳୀ କହିଦିଅନ୍ତି ଭଗବାନ ରାମ। କହିଲେ ଏଇ କଥାଟା ଯେତେବେଳେ ତମେ ଅନ୍ନ ଦବ, ଅନ୍ନ ଦେବା ମାତ୍ରେ ଇଏ ପଦୁକେ ଉଚ୍ଚାରଣ କରିଦବ। ଜ୍ଞାନୀ ମଣ୍ଡଳୀ, ଇଏ ଲକ୍ଷ୍ମଣ କହିଲେ ଠିକ ଅଛି ବାପା, ମିଳିଗଲା କଞ୍ଚିଟା, ଏଥର ହଜାର ଦ୍ୱାର ଖୋଲିଯିବ। ଜ୍ଞାନୀ ମଣ୍ଡଳୀ,
ଆଉ ଆଇବି ଆଇବି।
ହନୁମାନ ବସିଛନ୍ତି, ଡାଲମା ପ୍ରସାଦ ଧରିଛନ୍ତି ଭରତ ଠାକୁର, ଅନ୍ନ ପ୍ରସାଦ ଧରିଛନ୍ତି ଆପଣମାନଙ୍କର ଲକ୍ଷ୍ମଣ ଠାକୁର। ଜ୍ଞାନୀ ମଣ୍ଡଳୀ, ଏ ସବୁଥିରେ ହୋତା ଭାଇ କଣ କହୁଛ? କହିଲା କହିଲେ ହଉନି। ତମେ ପୁରା ଫାର୍ଷ୍ଟ କ୍ଲାସ ଫାଷ୍ଟରେ ପାଠ ପଢୁଛ, ସବୁଥିରେ କହୁଛ ବ୍ୟାସ କହିଲା, ରାମାୟଣ କହିଲା, କହିଲେ କହୁନ। ଲକ୍ଷ୍ମଣ ଠାକୁର ଅନ୍ନ ପ୍ରସାଦ ଧରିଥିଲେ, ହନୁମାନ ବସିଥିଲେ, ଅନ୍ନ ପ୍ରସାଦଟା ଲକ୍ଷ୍ମଣଙ୍କ ଖୋଲିକି ଦେଇଦେଲେ। ପାଟିରୁ ବାହାରି ପଡ଼ିଲା ଜୟ ଜୟ ଜୟ। ଜୟ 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 ରାମ ଜନକ ସୁଖଦ ଜୟ ଜୟ ରାମ କହୁ କହୁ ଏବେ ହନୁମାନଙ୍କର ହାତଟା ଉପରକୁ ଉଠିଗଲା। ଏତିକି ବେଳେ ଭରତ ଠାକୁର ଥିଲେ, ଡାଲମା ଦେଇଦେଲେ। ହନୁମାନ ଉପରକୁ ହାତ ଟେକିଛି, ଭରତ ଠାକୁର ରାୟ ଲକ୍ଷ୍ମଣ ଠାକୁର ଅନ୍ୟ ପତ୍ରକୁ ଚାଲିଗଲେ। ଅନେଇଛି ହନୁମାନ, ପାତ୍ରରେ ଖାଦ୍ୟ ରହିଗଲା ଆଉ ହନୁମାନ ଖାଇପାରିଲେ ନାହିଁ। କହିଲେ ବାଟଟା କିଏ ବୁଦ୍ଧି ବଟେଇଲା? ଇଏ ଚାବିଟା ମାତ୍ର ମୋ ପ୍ରଭୁ ଜାଣିଛନ୍ତି। ପ୍ରଭୁଙ୍କ ନିକଟକୁ ଦୌଡ଼ିଗଲେ ହନୁମାନ, କହିଲେ ପ୍ରଭୁ, କଣ କଲେ? ତତେ ଠକିଦେଲେ। ହେ ରାମ, ଶୁଣ ହୋତା ବାବୁ, ପାଲାର ଶୈଳୀ ତମ ଆଗରୁ ଆମେ ପାଲା ବାଲା, ମୁଁ କହିଛି ଏ କଥା। ପରଶୁ ଭାଇ ଏଠି ପ୍ରଶଂସା ସାକ୍ଷୀ ଅଛନ୍ତି। ତମର ମୋର ଯୋଡ଼ି ହେଇଥିଲି ହାତୁରାରେ, ଏଇ ଅନୁଗୁଳ ଜିଲ୍ଲା। ସେଇଦିନ ତମେ ବଡ ଭାଇ ଡାକ, ମୁଁ ସାନ ଭାଇ ଡାକେ। ତମେ ଟିକେ ଅଧିକ କହିଦିଅ, ମୁଁ କହିଲେ ସାନ ଭାଇ ବୋଲି। କିନ୍ତୁ ପାଲାର ଶୈଳୀ ତମର ସେତେବେଳେ ଯାହା ଥିଲା ଆଜି ସାର ଅଛି? ଆପଣମାନେ କହନ୍ତୁ। ସେତେବେଳେ ହୋତା ଭାଇର ପାଲା ଯାହା ଥିଲା ଆଜି ସେ ପାଲା ନାହିଁ। ର ଆପଣମାନଙ୍କର ଏ ଲାବଣ୍ୟବତୀ ଚାନ୍ଦ କବି ସମ୍ରାଟ ଭଞ୍ଜ ହନୁମାନ ଯାଇ ଭଗବାନଙ୍କ ନିକଟରେ ହାତ ଯୋଡ଼ି ପ୍ରାର୍ଥନା କରୁଛନ୍ତି। ବୋଲେ ପ୍ରଭୁ, କଲା ହେ ରାମ ଶ୍ୟାମ ସୀତାରାମ ନାମ ବିନା ନ ଜାଣେ। ପ୍ରଭୁ, ସୀତାରାମ ନାମ ବ୍ୟତୀତ ହନୁମାନ କିଛି ଜାଣେ ନା। ମୋର ସୀତାରାମ ଦରକାର, ଏ ଦୁନିଆରେ ମୋର କିଛି ଦରକାର ନାହିଁ। ମତେ ଆପଣ ଠକିଦେଲେ ମୋ ମାର ପ୍ରସାଦ ପାଇବି ନା। ହନୁମାନ ତାହେଲେ କଣ ଚାହୁଁଛ? ନା ପ୍ରଭୁ, ଏତିକି ଦୟା କରିବେ, ଯୁଗକୁ ଯୁଗ ଏଇ ମତେ ଏ ପରମାନନ୍ଦ ଏ। ପ୍ରଭୁ, ଯୁଗ ପରେ ଆଉ ଗୋଟାଏ ଯୁଗ ଆସିବ, ଯାହା ନାଁ ହଉଛି ଦ୍ୱାପର ଯୁଗ। ମୁଁ ଯୋଉ ଯୁଗରେ ରହିଲେ ମଧ୍ୟ ମା ସୀତାଙ୍କର ପ୍ରସାଦ ପାଇବି। ଭଗବାନ ରାମ କହିଲେ, ହନୁ, କେଡ଼େ ବଡ଼ କଥା ମାଗିଲୁ ରେ। ନା କାହିଁକି ପ୍ରଭୁ? ନା ରେ, ମା ସୀତାଙ୍କ ହାତ ରନ୍ଧା ତୁ କେମିତି ପାଇବୁ? ତୁ ଯଦି ରହିବୁ ସିନା ପାଇବୁ। ନା ଆପଣ ଚାହିଁଲେ ମୁଁ ଅମର ହେଇଯିବି। ଜ୍ଞାନୀ ମଣ୍ଡଳୀ, ଆପଣମାନଙ୍କର ଶାସ୍ତ୍ର କହିଲେ 8 ଜଣ ଆଜ୍ଞା ଅମର।
ଆରେ 8 ଜଣ, ସେମାନେ କିଏ କିଏ ଅମର?
8 ଜଣ ଅମର।
ସେମାନେ 8 ଜଣ କିଏ ଆଜ୍ଞା?
ଆଜି କର୍ଣ୍ଣ ନାଟକ କଲ, ଗୋଟାଏ ଶ୍ଲୋକ ବୋଲିଛ, ଶ୍ଲୋକଟିଏ ପାଲାରେ ଅଛି। କାହିଁକି ପାଲାକୁ ଆସୁଛ କେଜାଣି? ଓଲଟି କହୁଛ ମୁଁ ଘଷୁନି। ହୟ, ତମେ ପଇସା ଯଦି ବହି କିଣୁଥାନ୍ତ, ଆଠଗଡ଼ର ସେ ଯୋଉ ସାଇଡରେ, ରୋଡ ସାଇଡରେ ଯୋଉ ଜାଗା କିଣା ହେଇଛି, ତାହେଲେ କୋଉଠୁ ଟଙ୍କା ଆଣିଲ?
ବଳକା ପଇସାରେ କିଣା।
ମୁଁ କହୁନି ତମକୁ ହୋତା ଭାଇ, ଖୋଲିଦେବି ଯଦି ଅଧିକ ବର୍ତ୍ତମାନ ପାଲା ଜଗତରେ କାହା ପାଖରେ ପଇସା ଅଛି? ହୋତା ପାଖରେ ଅଛି। ଜ୍ଞାନୀ ମଣ୍ଡଳୀ ର କେବେ 8 ଜଣ ଅମର।
ଅମର।
ଏଟା ବ୍ରାହ୍ମଣ ଶାସନ।
ଶାସନ।
ଆମ ନନାମାନେ ପଢନ୍ତି। 8 ଜଣ କିଏ? ଅଶ୍ୱତ୍ଥାମା, ବଳି, ବ୍ୟାସ, ବିଭୀଷଣ, ହନୁମାନ, କୃପ, ପରଶୁରାମ, ସତେ ଚିରଜୀବୀ। ତା ତଳ ପଦରେ ଅଛି ମାର୍କଣ୍ଡେୟ ତଥା ଅଶ୍ୱତ୍ଥାମା, ବଳି, ବ୍ୟାସ, ବିଭୀଷଣ, ହନୁମାନ, କୃପାଚାର୍ଯ୍ୟ, ପରଶୁରାମ, ଆଉ ହେଲା ମାର୍କଣ୍ଡେୟ।
8।
ହନୁମାନ ଆଗେ ଯୁଗେ ଯୁଗେ ଅମର। ହେ ଜ୍ଞାନୀ ମଣ୍ଡଳୀ, ଆଜି ଯଦି ଆମେ କହିବା ଏ କଥା, ଆମ ପିଲା ହସିବ।
ହସିବନି।
ଜ୍ଞାନୀ ମଣ୍ଡଳୀ, ଓଡ଼ିଆ ଭାଗବତ କଣ କହିଲେ? ମର୍ତ୍ତ୍ୟ ମଣ୍ଡଳରେ ଦେହ ଦେବତା ହୋଇ। ମର୍ତ୍ତ୍ୟମଣ୍ଡଳରେ ଯିଏ ଜନ୍ମ ହୁଏ ସେ ମରିବ। ତାହେଲେ ହନୁମାନ ଠାରୁ ଏ 8 ଜଣ ଅମର ହେଲେ କିପରି? ଜ୍ଞାନୀ ମଣ୍ଡଳୀ, ଯଦି ଅମର, ଏମାନେ ଏବେ ଅଛନ୍ତି କୋଉଠି?
କୋଉଠି ଅଛନ୍ତି?
ଆମେ ସେମାନଙ୍କୁ ଖୋଜିଲେ ପାଇବା କି? ମୋ ବାପା ମା ଯେବେ ଆମ ପୁରାଣ କହୁଛନ୍ତି ଏମାନେ ଅମର, କିନ୍ତୁ ଏମାନେ ପ୍ରକୃତରେ ଅମର ନୁହନ୍ତି।
ନା।
କୀର୍ତ୍ତି ସଜୀବତୀ।
ବାବା।
କୀର୍ତ୍ତି ଆଜ୍ଞା ଅମର।
ଅମର।
ଅମର କିଏ? ଆଜି ଆଉ ଗୋଟାଏ ପଦ ହୋତା ଭାଇ ବୋଲୁଛି। ତମେ ଯୋଉ ପଦ ବୋଲି ଶେଷରେ କାନ୍ଦିଲ, ସେ ପଦ ଗୋଟା ବୋଲୁଛି, ଅମର କିଏ? ଜ୍ଞାନୀ ମଣ୍ଡଳୀ, ପାଲା କଥା। ମୁଁ କଣ ହୋତାକୁ ସତରେ ଲାଗିଛି ନା ହୋତା ମତେ ଲାଗିଛି? ସେ ଏମିତିଆ କହିଲେ ଆପଣମାନେ ଟିକେ ଖୁସି ହେବେ।
ନହେଲେ ତାଙ୍କର ଭଲ ଫ୍ରେଣ୍ଡସିପ।
ପାରିବ ନା। କବି କଳାକାର ଭଗତ ସେବକ।
ଗୋଟାଏ ଗୋଟାଏ ପଦରେ ପାଲା। ତମେ ରାତିକ ଯାକ କର୍ଣ୍ଣ କହୁଛ। କର୍ଣ୍ଣ ଚରିତ୍ରରୁ କଣ ମୋ ବାବୁମାନଙ୍କୁ ଶିଖେଇଛ ତମେ?
ଆଜ୍ଞା।
କଣ ସେ ଚରିତ୍ରରୁ ଆମେ ଶିଖିବା ଅଛି? ଖାଲି ଚମ୍ପକ ବରଣାରେ କହିକିରି ସେ ଦୂତ ଭଳିଆ ଠେଙ୍ଗା ଧରିକି ନାଚୁଛୁ। କୁଆଡେ ଏଇଆକୁ ଲକ୍ଷ ଲକ୍ଷ ଲୋକ ଲାଇକି କରିଦେଲେ। ର କେଡ଼ରେ ଅମର କବି, କବି ଅମର।
ଆଜ୍ଞା, ଅମର।
କେତେ ଗଲେଣି ଆଜ୍ଞା, କିନ୍ତୁ ଆମେ ଆଜି ମନେ ରଖିଛି କାଳିଦାସ, ବ୍ୟାସ, ଉପେନ୍ଦ୍ର ଭଞ୍ଜ, ଦୀନକୃଷ୍ଣ, ଅଭିମନ୍ୟୁ। ଆମେ ଆଜ୍ଞା ଦେଖିଛି, ଏମାନେ ଯାହା ଲେଖି ଯାଇଛନ୍ତି ତାଙ୍କ ଲେଖାକୁ ଗାଇ ଆଜି ଆମେ ଶାନ୍ତି ହେଉଛୁ। ଉପେନ୍ଦ୍ର ଭଞ୍ଜଙ୍କ ଲେଖାକୁ କହିଥିଲେ, ଗାଏ ତୁମ ଗୀତ ସଭାରେ ପଣ୍ଡିତ, ଏ ପଥ ପ୍ରାନ୍ତେ ହୃଷ୍ଟ। ଗାଏ ତୁମ ଗୀତ ସଭାରେ ପଣ୍ଡିତ, ତୁମ ଗୀତ ସଭାରେ ପଣ୍ଡିତ ଗାଏ।
ପଣ୍ଡିତ ଗାଏ।
ପଥ ପ୍ରାନ୍ତେ ହୃଷ୍ଟ ମନା, ବାଟରେ ଯାଉଥିବା ପଥିକ ଗାଏ, ଚଷା ପୁଅ ଚାଷ କଲା ବେଳେ ଗାଏ, ଅନ୍ତପୁରେ ଯୋଷା, ଅନ୍ତପୁରରେ ଯୋଷା ଗାଏ, ନୃତ୍ୟାଙ୍ଗନରେ ବାରଙ୍ଗନା ମାନେ ଗାଆନ୍ତି।
ଗାଏ। ବାରଙ୍ଗନା। ଆଜ୍ଞା, ବାରଙ୍ଗନା ଭଞ୍ଜ ବୁଝୁଛୁ? ବାରଙ୍ଗନା ଯେ ଭେସ୍ପା ସେଇ।
କାହିଁକି ଜ୍ଞାନୀ ମଣ୍ଡଳୀ କହିଲି ନା, କବି ଅମର, କଳାକାର ଅମର। କେତେ କଳାକାର ଗଲେଣି, ଆପଣମାନେ କଳାକାରଙ୍କୁ ମନେ ରଖିଛନ୍ତି।
ଆଜ୍ଞା।
ଦେଶ ସେବକ ମହାତ୍ମା ଗାନ୍ଧୀ ଆଜି ବି ଅମର।
ସେବକ ଅମର।
ଆମେ ଦେଖିଛେ।
ନା।
ଆମ ବାପା କହୁଥିଲେ ଜାତିର ପିତା, ଆମେ କହୁଛୁ ଜାତିର ପିତା। ଆଉ ଭୋତା ଭାଇ ଆଜି ରାଷ୍ଟ୍ରପତିଙ୍କ ପ୍ରତି ଯୋଉ ଶବ୍ଦ ବ୍ୟବହାର କଲା, କୋଉଠି ବ୍ୟବହାର କରିବ? କିଏ ଯଦି ଶୁଣିବ ଏ କଥା, ତମ ନାଁରେ କେସ୍ ହବ। ହେଲା, ସେ ଦଳିତ ସମ୍ପ୍ରଦାୟରୁ ଆସୁଛନ୍ତି ସତ, କିନ୍ତୁ ତମେ ଆଉ ଯୋଉ ପଦଟା କହିଲ, ମୁଁ କହିବାକୁ ଦ୍ୱିତୀୟବାର ଚାହୁଁନି। ସେମିତିଆ ଶବ୍ଦ। ସେ ବର୍ତ୍ତମାନ ମହାମହିମ ରାଷ୍ଟ୍ରପତି ରାଇରଙ୍ଗପୁର ରାଇସିନା ହଲରେ ପହଞ୍ଚଛନ୍ତି।
ଆଜ୍ଞା।
ଆମର ଦେଶର ପ୍ରଥମ ନାଗରିକ। ମୋ ଭାଇ ସୁଧୁରି ଯା, ୟାର ସିଆଡ଼ୁ କଥା କାହାକୁ କହନା ର।
ଆଜ୍ଞା ଆଜ୍ଞା ଆଜ୍ଞା।
କବି, କଳାକାର, ଭଗତ, ଦେଶ ସେବକ ଚାରି, ଏମାନେ ଅମର ଅଟନ୍ତି, ଶାସ୍ତ୍ର କହେ। ମୋ ଜ୍ଞାନୀ ମଣ୍ଡଳୀ, କାହିଁକି କହିଲି ନା, ହନୁମାନ ଅମର। ହନୁମାନ କହିଲେ, ପ୍ରଭୁ, ତାହେଲେ ମାର ପ୍ରସାଦ ମତେ ମିଳିବା ପାଇଁ ହେଲେ ମାଙ୍କୁ ମତେ ସବୁଦିନ ଦେଇଦିଅ। ସେମିତି ପଡ଼ିଲେ ରାମ ଭଗବାନ। ବୋଲେ, ହନୁମାନ, କେଡ଼େ କଥା କହିଲୁ? ମାକୁ ତୁ ନବୁ? ଆରେ ସେ ପରା ଲକ୍ଷ୍ମୀ, ସେ ପରା ମୋର ସ୍ତ୍ରୀ। ଯଦି ତୁ ମାକୁ ନବାକୁ କହିଲୁ, ଭକତ ହିତେ ତୋର ତନୁ ଏଣୁ। ଆରେ ମୋର ଭକତ ମୋର ସେ। ହନୁମାନ, ମାକୁ ତୋତେ ଦେବି। ଦ୍ୱାପର ଯୁଗରେ ତୁ ପାଇବୁ ମାକୁ, ସ୍ତ୍ରୀ ଭାବରେ ପାଇବୁ ଭଗବତୀ ପୂର୍ଣ୍ଣମାସୀ ମା ଲକ୍ଷ୍ମୀ କି ରାଧା ରୂପରେ ପାଇବୁ। କିନ୍ତୁ ଚନ୍ଦ୍ରେ ହନୁମାନ, ତୁ ଚନ୍ଦ୍ରସେନା ହବୁ। ଆଉ ଆଜି ଠାରୁ ତୋତେ କହୁଛି, ମା ତୋ ଉପରେ ରହିବେ, ସଦା ସର୍ବଦା ତୋତେ ରାନ୍ଧିକିରି ଦେବେ। କିନ୍ତୁ ହନୁମାନ, ଆରେ ଏଇ ଅଭିଶାପ ବଳୁ ଆରେ ନପୁଂସକ ହେ। ଏବେ କଳିଯୁଗେ।
ବାହାରିଥିଲେ ଦ୍ୱାପର ଯୁଗରେ ଚନ୍ଦ୍ରସେନା। ଜ୍ଞାନୀ ମଣ୍ଡଳୀ ର ଆଉ ଗୋଟାଏ କଥା ଅନୁସାରେ ଏଠି କେତେଟା ରୋଲ କରିଛନ୍ତି ଦେଖନ୍ତୁ ଜ୍ଞାନୀ ମଣ୍ଡଳୀ। ସେଠି ଆପଣମାନଙ୍କର କୁହାଯାଇଛି କେତେବେଳେ ନା ଯେତେବେଳେ ଇଏ ଭଗବାନ ଅଛନ୍ତି, ଚତୁର୍ଥୀ ରାତି କରୁଛନ୍ତି ରାମ ଭଗବାନ, ମା ସୀତା ବସିଛନ୍ତି, କିନ୍ତୁ ସୀତା କହିଛନ୍ତି ବର ମଣ୍ଡପରୁ ଯିବ ବାହୁଡ଼ି,
ବର ମଣ୍ଡପରୁ ଯିବ ବାହୁଡ଼ି,
ତମେ କୋଉ ବହିରୁ କୋଉ କଥା କହୁଛ ସେ ବହି ପ୍ରମାଣ ଦଉନ, ଲୋକମାନଙ୍କ ମୁଣ୍ଡରେ ସେ କଥା ଆସିବ। ବହି ନାହିଁ, ଏଇଟା କୋଉ ବହି ନା ଏକ ମନ ବଢିଆ ବହି। ବିଦଗ୍ଧ ଶ୍ରୀରାମଚନ୍ଦ୍ର ଯେ କହେ, ରାମ ଭଗବାନ ଚତୁର୍ଥୀ ରାତିରେ ପ୍ରବେଶ କଲେ। ଜ୍ଞାନୀ ମଣ୍ଡଳୀ ମୌନ ହୋଇ ବସିଛନ୍ତି। ମା ଜନକ ରାଜତନୟା ଜନକ ନନ୍ଦିନୀ ମା ସୀତା। ହେ ମୋର ବରେଣ୍ୟ ପଣ୍ଡିତ ମଣ୍ଡଳୀ, ରାମ ଭଗବାନ ଦେଖିଲେ ସୀତା କଥା କହୁନାହାନ୍ତି, କୌଣସି କଥା ମନରେ ଆସିଲା, କହିଲା ହୁଏତ ସୀତା ଭାବିଥାଇପାରେ ଯେ ମୋ ବାପାଙ୍କର 750 ସ୍ତ୍ରୀ, ମୋ
ଦଶରଥଙ୍କର କେତେ ସ୍ତ୍ରୀ?
750।
ସେ ନଡ଼ିଆ ତେଲ ଯୋଗେଇ ପାରୁନଥିବେ।
ଏଇ, ର।
ଶାନ୍ତି କଥା କଣ କହିବ?
ଗେଡ଼ରେ
750କୁ କେମିତି ସେ ବାଲାନ୍ସ କରିଛନ୍ତି ଦେଖ।
ଏ 750 ରାଣୀ ଦଶରଥ, ପଦ ବୋଲୁନ, ପଦ ବୋଲିଲେ, ପୁରାଣ ନା କହିଲେ, ବହି ନା କହିଲେ ଲୋକେ ବିଶ୍ୱାସ କରିବେ। ଆମେ ଆଜିର ଯୁଗରେ କାହା ଆଖି ଆଙ୍ଗୁଠିରେ ଆଖିରେ ଆଙ୍ଗୁଠି ଦେଇ ଉପରକୁ ଟେକା ପକେଇ ଆମ ଜଣେଇବା ଶକ୍ତି ନାହିଁ।
ଏ ନା।
ଲୋକେ ନେଟ ମାରିକି ଦେଖିକିରି କହିଦେବେ। ଜ୍ଞାନୀ ମଣ୍ଡଳୀ, ପ୍ରଥମ ଦିନ ଥିଲା ସାଲବେଗଙ୍କର ମା ନାଁ କଣ, ବାପ ଘରେ ତାଙ୍କ ନାଁ କଣ, କହିଲେ କେତକୀ। ମୋର ଜଣେ ଶିକ୍ଷକ ବନ୍ଧୁ ଭାଇ ଆଗ ପଟେ ବସିଛନ୍ତି, ସେ ନେଟ୍ ସର୍ଚ୍ଚ କରି ମୋ ପାଖକୁ ପଠେଇଲେ, କହିଲେ ସାର୍ ହୋତା ସାର୍ କେବେ ମିଛ କହିଲେ, କହିଲେ କେତକୀ କହିଲେ। ଏ ବନ୍ଧୁ ଆମର ବସିଛନ୍ତି ଶିକ୍ଷକ ବନ୍ଧୁ, ମୁଁ କହିଲି ଆପଣମାନେ କହିବେ ସେ ତ ଶିକ୍ଷକ, ଆପଣ ଶିକ୍ଷକ। ତାଙ୍କର ମା ନାଁ କଣ? ଆପଣମାନେ ନେଟରେ ଆଜି ସବୁ ପିଲା ପାଇଗଲେ।
ପାଇଗଲେଣି।
ଏତେ ମିଛ କହିଲେ ହବ? ଜ୍ଞାନୀ ମଣ୍ଡଳୀ, ର 750 ରାଣୀ ଦଶରଥଙ୍କର, ଦଶରଥଙ୍କର 750 ସ୍ତ୍ରୀ। କାହାରି କୋଳରେ ବାବୁ ନଥିଲେ କୁଅର, କାହା କୋଳରେ ପୁଅ ନଥିଲେ, ତାଙ୍କର ଗୋଟିଏ ଝିଅ ଥିଲା ଯାହାର ନାମ ହେଉଛି ଶାନ୍ତା କନ୍ୟା।
କନ୍ୟା।
ଏ ଜ୍ଞାନୀ ମଣ୍ଡଳୀ, କାହିଁକି ଏ କଥା କହୁଥିଲି ନା ରାମ ଭଗବାନ ଚତୁର୍ଥୀ ରାତିରେ ପ୍ରବେଶ କଲେ, ଦେଖିଲେ ସୀତା ମୁଖପତି ତଳକୁ ବସିଛି। କହିଲେ ସୀତା ବୋଧେ ଅଭିମାନ କରୁଛି। ତେଣୁ ରାମ ଭଗବାନ କହିଲେ, ଭଞ୍ଜ କବି ଆପଣମାନଙ୍କର ବୈଦେଶ ବ୍ୟାସରେ ଲେଖିବ ଆଦ୍ୟାନତା ସହ କହିଲେ ବିଦଗ୍ଧ ଶ୍ରୀରାମଚନ୍ଦ୍ର ଦେଖ। ଏହା କରି ଭଗବାନ ରାମ ହୁତାସନ କହିଲେ, ଇଏ ଦୀପଟାକୁ ଆଜ୍ଞା ଛୁଇଁଲେ, ଅଗ୍ନି କି ସାକ୍ଷୀ ରଖିଲେ। ଆଜି ସିନା ଆମ ଘରେ ଆଉ ଅଗ୍ନି ଜଳୁନି, ଆମ ଘରେ ଲାଇଟ୍ ଲାଗୁଛି, ରଜନୀଗନ୍ଧା ଫୁଲର ବାସ୍ନା ହଉଛି। କଣ ପୁଅ ର ହେ ମାମାନ ବାବୁମାନ, ସେଦିନ ମା ଭଗବାନ ରାମ ଅଗ୍ନି ସାକ୍ଷୀ ରଖି କହିଲେ, ହେ ଇଏ ସୀତେ, ଏ ଜନ୍ମରେ ତମ ବ୍ୟତିରେକେ ମୁଁ ଦ୍ୱିତୀୟ ପତ୍ନୀ ଗ୍ରହଣ କରିବି ନା। ଜ୍ଞାନୀ ମଣ୍ଡଳୀ ଦେଖନ୍ତୁ, ସେଇଥିପାଇଁ ବୋଧେ ରାମ ଭଗବାନ ଜୀବନରେ ରାମାୟଣରେ।
ସୀତା କେତେ ଜଣ? ଏଠି ତ 4 ଦିନ ଗଲା, ରାମାୟଣ ହେଇପାରିଲା।
ଆଜ୍ଞା।
ରାମାୟଣରେ ସୀତା କେତେ ଜଣ?
ସୀତା ସାରେ ଜନକର ଏକମାତ୍ର କନ୍ୟା ସୀତା।
ଆରେ ମିଛୁଆ, ପୁରାଣ ସିନା କରିବ, ରାମାୟଣ କରିବ ହୋତା, କିନ୍ତୁ ପ୍ରାମାଣିକ ତଥ୍ୟ ଆମେ ଆପଣମାନଙ୍କ ଆଗକୁ ଦବୁ।
ଆଜ୍ଞା।
ପ୍ରମାଣ ନଥିଲେ ପଛେ ଯାହା ହେଇଯାଉ ଆମେ ପାଲା କରିବୁନି। ଆମେ ହୋତା ସବୁବେଳେ କହୁଛି, କହିଲା ଭାଇ ତମେ ମୋ ମେଡିସିନ ଖାଇଦିଅ, ତମ ଦେହ ଭଲ ହେଇଯିବ। ତୋ ମେଡିସିନ ଜମା ଖାଇବିନି ହୋତା, ତୁ ମୋ ମେଡିସିନ କିଆ ତୋ ଏ ଯୋଉ ବର୍ତ୍ତମାନ ଖାଲି ହାଡ଼ରେ ଠିଆ ହେଲଣି, ତମ ଦେହରେ ଟିକେ ମାଂସ ଲାଗିବ। ର ରାମାୟଣରେ ମୋ ମା ମାନେ ଚାରି ଜଣ ସୀତା।
ସାରେ ଚାରି ଜଣ ସୀତା ରାମାୟଣରେ?
ରାମାୟଣରେ ଚାରି ସୀତା।
ସାରେ ରାମଙ୍କର ସ୍ତ୍ରୀ ଯିଏ ସେଇ ସୀତା ଏକୁଟିଆ ଆଜ୍ଞା?
ନାଇଁ ରେ।
ତାହେଲେ ଚାରି ସୀତା କୋଉଠୁ ଆଣିଲ ଆଜ୍ଞା?
ପ୍ରଥମ ସୀତା ଜନକ ରାଜନନ୍ଦିନୀ ସୀତା।
ଆଜ୍ଞା।
ଶ୍ଲୋକ ଆପଣମାନଙ୍କର ମହାତ୍ମା ରାମାୟଣ କବି ବ୍ୟାସ କଲେ ତସ୍ୟ ଶିରୋଧ୍ୱଜ ଯଜ୍ଞାର୍ଥେ ସୀତା ଶିରୋଧ୍ୱଜ ତସ୍ମାଦ ଶିରୋଧ୍ୱଜ।
ବ୍ୟାସ।
ତସ୍ୟ ତାହାଙ୍କର ଶିରଧ୍ୱଜ।
କର ଶିରଧ୍ୱଜ।
ଜନକ 19 ଜଣ ଜନକ ଅଛନ୍ତି ଜ୍ଞାନୀ ମଣ୍ଡଳୀ ରାମାୟଣରେ।
ରାମାୟଣରେ। ଆଜ୍ଞା।
କୋଉ ଜନକଙ୍କର ଝିଅ ସୀତା?
ସାରେ ରୂପେଲେଙ୍କା ଝିଅ।
ଏଇ!
ରୂପେଲେଙ୍କା ଜନକ ପାଠ କରୁଛି।
ରୂପେଲେଙ୍କା ଜନକ ରୋଲ କରୁଛି।
ଆଜ୍ଞା।
ତାଙ୍କ ଝିଅ ନୁହଁ। ତସ୍ୟ ଶିରଧ୍ୱଜ ଯଜ୍ଞେ।
ଆଚ୍ଛା।
ଜନକ ସୀତାଙ୍କ ବାପାଙ୍କ ନାଁ ହଉଛି ଶିରଧ୍ୱଜ।
ଶିରଧ୍ୱଜ।
ତାଙ୍କ ସାନ ଭାଇ ନାଁ ହଉଛି କୁଶଧ୍ୱଜ।
ଇଏ ଜନକଟା ଯୋଉ ଲାଗିଛି?
ଜନକ ହଉଛି ତାଙ୍କ ସାଙ୍ଗିଆ।
ହଁ, ଜାଣିହେଲା।
ତସ୍ୟ ଶିରଧ୍ୱଜ ଯଜ୍ଞେ ଯଜ୍ଞାର୍ଥେ କର୍ଷଣ ବହି ଯଜ୍ଞର ଅର୍ଥରେ ଭୂମି କର୍ଷଣ କରୁଥିଲା ବେଳେ ମା ସୀତା ଆବିର୍ଭାବ ହେଲେ।
ଆଜ୍ଞା। ହେଲା।
ଜ୍ଞାନୀ ମଣ୍ଡଳୀ, ଆମ ସଂସ୍କୃତି ଏପରି।
ଆଜ୍ଞା।
ଆପଣମାନେ ଦେଖନ୍ତୁ, ମାଟି ତଳୁ ଗୋଟେ ଝିଅ ଜନ୍ମ ହେଲା।
ମାଟି ତଳୁ।
ଆମ ରାମାୟଣ କହିଲେ ତା ନାଁ ହଉଛି ସୀତା।
ସୀତା।
ଜଳରୁ ଗୋଟେ ଝିଅ ଜନ୍ମ ହେଲା।
ଜଳରୁ।
ଆମ ରାମାୟଣ, ଆମ ପୁରାଣ କହିଲେ ତାଙ୍କ ନାଁ ହଉଛି ଲକ୍ଷ୍ମୀ।
ଲକ୍ଷ୍ମୀ।
ଅଗ୍ନିରୁ ଗୋଟେ ଝିଅ ଜନ୍ମ ହେଲା। ଆମ ମହାଭାରତ କହିଲେ ଦ୍ରୌପଦୀ। ତା ଭାଇ ଏ ପାଠକ ଏଗୁଡ଼ାକ ମିଛୁଆ କଥା ନୁହଁ। ଆମ ପାହାଡ଼ ଗୋଟିଏ ଝିଅ ଜନ୍ମ ଦେଲା।
ସିଏ ତାସିଆ ହେଇଥବ। ଆରେ ପାହାଡ଼ କେମିତିଆ ଜନ୍ମ କରିବ ରେ?
ଆମ ପାହାଡ଼ ଗୋଟିଏ ଝିଅ ଜନ୍ମ ଦେଲା। ଏହାର ପ୍ରମାଣ ଆପଣମାନଙ୍କ ନିକଟରେ କହିବା କୁମାର ସମ୍ଭବ। କବି ହେଲେ କାଳିଦାସ, ଯେ ହଉଛନ୍ତି ଆପଣମାନଙ୍କର ଭାରତୀୟ ସେକ୍ସପିୟର। କାଳିଦାସକୁ ଛାଡ଼ିଦେଲେ ଆପଣଙ୍କ ସଂସ୍କୃତ ନାଟକ ପରିକଳ୍ପନା କରାଯାଇନଥାନ୍ତା।
ନା।
ର ପାହାଡ଼ ଗୋଟିଏ ଝିଅ ଜନ୍ମ ଦେଲା। ସେ ପାହାଡ଼ କିଏ? କୁମାର ସମ୍ଭବ ଆଦ୍ୟ ଶ୍ଲୋକ ଅସ୍ତୁ ତରସ୍ୟା ଦିଶି ହିମାଳୟ ନାମ ତପୋଦୟ ନିଧି ପୃଥିବ୍ୟାಂ। ସେ ପାହାଡ଼ ଓ ଜ୍ଞାନୀ ମଣ୍ଡଳୀ ଆଉ କେହି ନୁହଁ, ସେ ପାହାଡ଼ ଆପଣମାନଙ୍କର ହିମାଳୟ। ହିମାଳୟଠୁ ଜନ୍ମ ହେଲେ କିଏ ନା ମା ପାର୍ବତୀ।
ଆଜ୍ଞା। ମା ପାର୍ବତୀ।
ଏଇ ମା ପାର୍ବତୀ
ଆରେ ତୋ ମୁହଁରେ ହଉନି ପାଇଁ କହୁଛୁ।
ର ମା ମାନେ ପ୍ରମାଣ ଦେଲେ ଏ କଥା।
ପାର୍ବତୀ।
ଆହୁରି ବି ପ୍ରମାଣ, ଆପଣଙ୍କର ନଦୀ ପୁଅ ଜନ୍ମ ଦେଇଛି।
ନଦୀ।
ନଦୀ ପୁଅ ଜନ୍ମ ଦେଇଛି।
ଆରେ ବାহ!
ସେ ନଦୀ କିଏ?
ସେ ନଦୀ କିଏ ଆଜ୍ଞା?
ଦେବୀ ସୁରେଶ୍ୱରୀ ଭାଗବତୀ ଗଙ୍ଗେ।
ପର୍ଯ୍ୟାୟରେ ଆପଣ।